ଜୟପୁର ଏୟାରପୋର୍ଟକୁ ବିମାନ ଉଡ଼ାଣକୁ ନେଇ ମିଳିଲା ଅନୁମତି। ଉଡ଼ାନ ଯୋଜନାରେ ଲାଇସେନ୍ସକୁ ନେଇ ଡିଜିସିଏର ସୂଚନା। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏର ସୂଚନା ଦିଆଯାଇଛି। ଉଡ଼ାଣ ଦିବସର ଗୋଟିଏ ଦିନ ପୂର୍ବରୁ ଲାଇସେନ୍ସ ମିଳିଲା। ବର୍ତ୍ତମାନ ଉଡ଼ାଣକୁ ନେଇକି ସମସ୍ତଙ୍କର ଖୁସି ବ୍ୟକ୍ତ ମଧ୍ୟ। ଜୟପୁର ଏୟାରପୋର୍ଟକୁ ବିମାନ ଉଡ଼ାଣକୁ ନେଇ ମିଳିଲା ଅନୁମତି। ଉଡ଼ାନ ଯୋଜନାରେ ଲାଇସେନ୍ସକୁ ନେଇ ଡିଜିସିଏର ସୂଚନା, ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟର ସୂଚନା। ଉଡ଼ାନ ଦିବସର ଗୋଟିଏ ଦିନ ପୂର୍ବରୁ ମିଳିଛି ଏହି ଲାଇସେନ୍ସ। ବର୍ତ୍ତମାନ ଜୟପୁର ଏୟାରପୋର୍ଟକୁ ବିମାନ ଉଡ଼ାଣକୁ ନେଇ ମିଳିଲା ଅନୁମତି। ପବନ ପାଣିଗ୍ରାହୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି। ପବନ, ଜୟପୁର ଏୟାରପୋର୍ଟକୁ ବିମାନ ଉଡ଼ାଣକୁ ନେଇ ବର୍ତ୍ତମାନ ଅନୁମତି ମିଳିସାରିଛି, ନିହାତି ଭାବରେ ଗୋଟେ ଖୁସି ଖବର।
ଦେଖନ୍ତୁ, ଯୋଉ ପ୍ରକାର ପ୍ରତୀକ୍ଷାର ଅନ୍ତ ଘଟିଛି, ଯୋଉ ପ୍ରକାର ଭାବରେ ଦୀର୍ଘ ବର୍ଷ ହେଲାଣି ଯୋଉ ଜୟପୁରବାସୀ ଅବିଭକ୍ତ କୋରାପୁଟ ଜିଲ୍ଲା ଯୋଉ ଦାବି କରି ଆସୁଥିଲେ, ଯୋଉ ଯାତ୍ରୀବାହୀ ବିମାନ ଯୋଉ ବ୍ୟବସାୟିକ ଉଡ଼ାଣ କରିବା ପାଇଁ ଦାବି ରହି ଆସିଥିଲା, ସେ ଦାବି ପାଇଁ ଅନୁମତି ଆଜି ଡିଜିସିଏ ଦେଇଛନ୍ତି, ଯାହାକି ଆଜି କୋରାପୁଟ ଜିଲ୍ଲା ଅବିଭକ୍ତ କୋରାପୁଟ ଆଜି ମାନେ ଖୁସିର ଲହରୀ ଖେଳି ଯାଇଛି। ବର୍ତ୍ତମାନ ତାର ଚିଠି ମଧ୍ୟ ଆସିଛି। ବିଧିବଦ୍ଧ ଭାବେ ସରକାରୀ ସ୍ତରରୁ କୌଣସି ନିର୍ଦ୍ଦେଶ ଆସିନାହିଁ, କିନ୍ତୁ ବର୍ତ୍ତମାନ ଯୋଉ ପ୍ରକାର ଚିଠିଟା ବର୍ତ୍ତମାନ ପାଇଛନ୍ତି, ଭାଇରାଲ ହେବାର ଲାଗିଛି, ଚିଠିକୁ ଦେଖି ଖୁସି ପ୍ରକଟ କରିଛନ୍ତି। ଆଉ ଗତ 6 ଥର 7 ଥର ଡିଜିସିଏର ଏକ ସ୍ୱତନ୍ତ୍ର ଟିମ୍ ଆସି ବିଭିନ୍ନ ଦିଗକୁ ନେଇ ଜୟପୁର ଏୟାରପୋର୍ଟରେ ଯାଞ୍ଚ କରିଥିଲେ। ସୁରକ୍ଷା ଦୃଷ୍ଟିକୋଣ କଥା କୁହନ୍ତୁ କି ଯାତ୍ରୀ ସୁବିଧା କଥା କୁହନ୍ତୁ, ସବୁ ଦୃଷ୍ଟିକୋଣରୁ ଯୋଉ ପ୍ରକାର ଭାବେ ଯାଞ୍ଚ କରିଥିଲେ। ଯାଞ୍ଚ କରିବା ପରେ ଶେଷରେ ଡିଜିସିଏ ବ୍ୟବସାୟିକ ଉଡ଼ାଣ ପାଇଁ ସେ ଅନୁମତି ଦେଇଛନ୍ତି। ଆଉ ତା ସହିତ ଉଡ଼ାଣ ଯୋଜନାରେ ମଧ୍ୟ ଏହା ସାମିଲ ହୋଇଛି। ଉଡ଼ାଣ ଯୋଜନା ସାମିଲ ହେବା ପରେ ଡିଜିସିଏର ଅନୁମତି ମିଳିବା ପରେ ଆଜି ଅବିଭକ୍ତ କୋରାପୁଟ ଖୁସିର ଲହରୀ ଖେଳିଯାଇଛି। ଜୟପୁରରୁ ପ୍ରଥମ ପର୍ଯ୍ୟାୟରେ ଜୟପୁର ଭୁବନେଶ୍ୱର, ଜୟପୁର ବିଶାଖାପାଟଣାରେ ବିମାନ ଉଡ଼ିବ। ଏ ନେଇ ଯୋଉ ପ୍ରକାର ଭାବରେ ଆଲୋଚନା ହେଇଥିଲା, ତାହା ଆଜ୍ଞା ଖୁବ କମ ଦିନ ଭିତରେ ଜୟପୁର ବ୍ୟବସାୟ ଉଡ଼ାଣ ଉଡ଼ିବ ବୋଲି ଏକ ପ୍ରକାର ନିଷ୍ପତ୍ତି ହୋଇଛି।
ଓକେ, ନିହାତି ଭାବରେ ବହୁ ଅପେକ୍ଷାର ବର୍ତ୍ତମାନ ଅନ୍ତ ଘଟିଛି ଓ ଯେଉଁ ଯାତ୍ରୀମାନେ ମଧ୍ୟ ଅଛନ୍ତି ତାଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ଉତ୍ସାହର ମାହୋଲ ଦେଖାଯାଇଛି। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।